ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ ହେଉଥିଲା ବେଳେ ନିର୍ବାଚନ ପୂର୍ବରୁ ଘଟିଛି ରାଜନୈତିକ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ପରେ ରାସ୍ତାରେ ମୃତ ଯୁବକଙ୍କ ଶବ ରଖି ରାଜ୍ୟ ରାଜପଥକୁ ଅବରୋଧ କରାଯାଇଛି। ତେବେ ହତ୍ୟାକାଣ୍ଡର ଅଭିଯୋଗ ସିଧାସଳଖ ଆସିଛି ଶାସକ ବିଜେଡି ଦଳ ବିରୋଧରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ବରହମପୁର ପଞ୍ଚାୟତରେ। ମୃତକ ଯୁବକ ଜଣକ ହେଲେ ସୁବାଶିଷ ଗିରି। ବିଜେଡିର ମୁଷ୍ଟିମୟ ଗୁଣ୍ଡା ଗୋଡ଼ାଇ ଗୋଡ଼ାଇ ମୋ ଭାଇକୁ ପୋଖରୀକୁ ଠେଲି ମାରି ଦେଇଥିବା ଅଭିଯୋଗ ଆଣିଲେ ମୃତକର ଭାଇ। ବ୍ରହ୍ମପୁର ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ମୃତ ସୁବାଶିଷ ଗିରି ବିରୋଧ କରି ଆସୁଥିଲେ। ତେଣୁ ନିର୍ବାଚନରେ ସୁବାଶିଷ ବାଧକ ସାଜିଥିବାରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତକର ଭାଇ। ବ୍ରହ୍ମପୁର ପଞ୍ଚାୟତ ଜିଲ୍ଲା ବିଜେପି ସଭାପତିଙ୍କ ପଞ୍ଚାୟତ ହୋଇଥିବାରୁ ବେଶ୍ ଚର୍ଚ୍ଚାରେ ଥିଲାବେଳେ ନିର୍ବାଚନ ପୂର୍ବରୁ ରାଜନୈତିକ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା ଦେଖାଦେଇଛି। ନ୍ୟାୟ ଦାବିରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ବ୍ରହ୍ମପୁର ଛକ ପଞ୍ଚାୟତ ଅଫିସ ସମ୍ମୁଖରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ଦୁର୍ନୀତିଖୋର ସରକାର ଯେ ବିଜେଡି ସରକାର ଅଛି, ତାର ଯେଉଁମାନେ ପାଳିତ ଗୁଣ୍ଡା ପୁଅ ସେନାପତି ଏବଂ ଲିଟୁ ସେନାପତି, ଯେଉଁମାନଙ୍କୁ ବ୍ରହ୍ମପୁର ପଞ୍ଚାୟତର ସମସ୍ତେ ଭୟ କରନ୍ତି, କାହିଁକି ନା ସେମାନଙ୍କ ପାଖରେ ବହୁତ ଅର୍ଥ ଅଛି, ତାଙ୍କୁ କେହି ବିରୋଧ କରିବା ପାଇଁ ବ୍ରହ୍ମପୁର ପଞ୍ଚାୟତରେ ସୃଷ୍ଟି ହେବେନି ବୋଲି ସେମାନେ ଚାହାନ୍ତି। ଏବଂ ଏଇ ଯେଉଁ ପିଲାଟି ମରିକି ପଡ଼ିଛି, ସେ ମୋ ଭାଇ ସବୁବେଳେ ତାଙ୍କୁ ବିରୋଧ କରେ ଯେ କି ଯେଉଁ ଏଇଠି ପଡ଼ିଆଟି ରହିଛି ବ୍ରହ୍ମପୁର ପଡ଼ିଆ, ସେ ପଡ଼ିଆକୁ ଆମେ ଦି ଭାଇ ମାଟି ପକାଇ ପ୍ଲେନ୍ କରାଇଛୁ। ପ୍ରଶାସନ ପାଖରୁ ଅର୍ଥ ଆଣି ଯେତେବେଳେ ଆମର କାଳିଆନା ଥିଲେ ସରପଞ୍ଚ, ସେତେବେଳେ ଆଣିକି ଆମେ ପଡ଼ିଆ କାମ କରିଥିଲୁ। କିନ୍ତୁ ଆଜି ଏଠାରେ ବିଜେଡ଼ିର ସରପଞ୍ଚ ମାନେ ଅଛନ୍ତି ବୋଲି ସେମାନେ ପଡ଼ିଆଟିକୁ କବ୍ଜା କରୁଛନ୍ତି, ଯେଉଁଥିପାଇଁ କି ସମସ୍ତେ ପିଲାମାନେ ବିରୋଧ କରୁଥିଲେ। ଆଜି ସକାଳେ ଇଏ ମୋ ଭାଇର ଆଉ ସେ ଯେଉଁ ଲିଟୁ ସେନାପତିର ଝଗଡ଼ା ହେଇଥିଲା, ପୁଅ ସେନାପତି ଆସି ଗୋଟେ ଟିଅଲକୁ ଭାଙ୍ଗି ତା ବେଣ୍ଟରେ ମୋ ଭାଇକି ପିଟିଛି ଆଉ ତାକୁ ଅଚେତ କରିଦେଇକି ପୁଅକୁ।